ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ।
ମାମା ଏବେ ଉଠି ଯାଇଛନ୍ତି। ଦେଖନ୍ତୁ। ଦେଖ ତାଙ୍କ
ଦେଖିପାରୁଥିବେ, ମୋ ଝିଅକୁ ମୁଁ ଉଠେଇବାକୁ ଚାଲି ଆସିଥିଲି। ସମୟ 8ଟା ଟାଇମ୍ ହେବ। ଦେଖିପାରୁଥିବେ, ସେ ଉଠିକି ତାର କାମ ବଢ଼େଇ ଦେଇଛି। ହସୁଛି ମାମା ମୋର, ହସୁଛି।
କେତେଟା ବାଜିଲାଣି, ଏଇନା ଉଠୁଛୁ?
ଉଠି ସାରିବା ପରେ ଜାଣିଥିବେ ତ ଛୁଆର କେତେ କାମ, ତେଲ ଲଗେଇବା, ସଫାସଫି କରିବା, ଖାଇବାକୁ ଦେବା, ତାର ଅଧଘଣ୍ଟେ ପୁରା ଟାଇମ୍ ତା ପାଇଁ।
ଗଧି ଗଧି। ଗଧି ଗଧି।
ଦେଖୁନ କେମିତି ଅନେଇଛି।
ହାଲୋ କରିଦେଲୁ।
ଶୋଇକି ଉଠିବ ମାନେ ଆଗେ 10-15 ମିନିଟ୍ ସେ ଗେଲ ହବ, ତାପରେ ଯାଇ ବାହାରକୁ ବାହାରିବ।
ହାଲୋ କରିଦେ। ଏମିତି ଏମିତି ହାଇ କରିଦେ। କହିଦେ ଗୁଡ୍ ମର୍ଣ୍ଣିଂ।
ଦେହ ତାର ପୁରା ଖରାପ।
କହିଦେ ଗୁଡ୍ ମର୍ଣ୍ଣିଂ।
କେମିତି ଦେଖାଯାଉଛି ଦେଖନ୍ତୁ ଏ ଦିନରେ।
କିଏ ପାରି ଦେଇଛି?
ତାକୁ ଏବେ ରେଡ଼ି ମୁଁ କରିଦେଇଛି, ଦେଖୁନାହାନ୍ତି।
ମାମା ପାରି ଦେଇଛନ୍ତି।
ସଜବାଜ ହେଇ ବସି ପଡ଼ିଲେଣି ମୋ ବୋବୁ ମାମା।
ଦେଖି ହାତ କାଲ କେମିତି ଦିଶୁଛି।
ବାହାରକୁ ଖେଳିବାକୁ ଯିବେ।
ଓହ, ମୁଣ୍ଡରେ ଚୁଟି ନଥାଉ, ଚୂଳ କରିଦିଅ।
କେତେ କଥା କହୁଥିଲା ମୋ ମାଆଟା। ଔଷଧ ପତ୍ର ଖାଇ ରେଡ଼ି ହେଇଯାଇଛନ୍ତି ମୋ ଝିଅ। ବୋଉ ତାଙ୍କର କଲରା କାଟୁଛନ୍ତି, କଲରା ତରକାରୀ ହେବ, ଗୋଟା କଲରା ମସଲା ଭଜା ହେବ, ଛୁଇଁ ତରକାରୀ। ଦିନରେ ମୁଁ ଆଜି ଏଇଆ କରିଦେଇଥିଲି। ଆଉ ଏବଂ 4ଟା ବେଳେ ବସି ଯାଇଥିଲି ଝିଅର ଛତୁଆ ପାଇଁ। ଯଦି ଛତୁଆ ରେସିପି ଚାହାନ୍ତି, ତାକୁ କମେଣ୍ଟରେ କହିବେ। ଏବେ ମୁଁ କିଛି ପକୁଡ଼ି ବନେଇବା ପାଇଁ ବାହାରିଥିଲି ସନ୍ଧ୍ୟାବେଳେ। ବାପା, ମୁଁ, ବୋଉ ଖାଇବୁ ବୋଲି ପକୁଡ଼ି, ଭେଜିଟେବୁଲ୍ ପକୁଡ଼ି। ଆପଣମାନଙ୍କୁ ରେସିପି ଦରକାର ହେଲେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଆମେ ଖାଇ ଦେଇଥିଲୁ। ବୋଉଙ୍କ ପାଇଁ ଟିକେ ଚାହା କରିଦେଇଥିଲି, ଝିଅକୁ କ୍ଷୀର ଦେଇ ଦେଇଥିଲି। ରାତିର ଜଳଖିଆରେ ମୁଁ କୋବି ତରକାରୀ ସହ ରୁଟି, ପିଠା, ଝିଅର ରୁଟି, ମୋର ପିଠା, ବାପାଙ୍କର ରୁଟି। ଜୟ ଜଗନ୍ନାଥ। ପୁଣି ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ରହୁଛି, ନମସ୍କାର।